ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ମାଣବସା ଗୁରୁବାରର ଚତୁର୍ଥ ପାଳି, ତ ଆମର 5 ପାଳିରେ ମାଣ ବସିବ, ତ ସେଥିପାଇଁ ଆମକୁ ଶୀଘ୍ର ଶୀଘ୍ର କାମ ସାରିବାର ଅଛି। ସେଥିପାଇଁ ଆମେ ତିନି ଯା ରାତିରେ କଥା ହେଇଥିଲୁ। ତ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ମୁଁ ସକାଳୁ ସକାଳୁ ଉଠି ବାରି ଦାଣ୍ଡ ଓଳାପୋଳା କରିଦେଲି, ଚୁଲିରେ ପାଉଁଶ କରିଦେଲି, ଚୁଲି ନିପାନିପି କରିଦେଲି। ତା ଭିତରେ ପୁଅକୁ ସ୍କୁଲ ରେଡ଼ି କରି ତାକୁ ସ୍କୁଲ ଛାଡ଼ିଦେଲି। ତାପରେ ଆମେ ଦୁଇ ଯା ମିଶିକି ଟିକେ ଚାହା ପିଇଦେଲୁ। ତ ଆମକୁ ବହୁତ ଘର ଝାଡ଼ିବାର ଅଛି। ଆମର ତ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ବହୁତ ରୁମ୍ ବି ଅଛି ଝାଡ଼ିବା ପାଇଁକା। ତ ଘର ଝଡ଼ାଝଡ଼ି କରି ଷ୍ଟାର୍ଟ କରିଦେଲୁ। ତା ଭିତରେ ମୋ ଯା ଚାଲିଗଲେ ଜଳଖିଆ ବନେଇବା ପାଇଁକା। ତ ସେ ଜଳଖିଆ ରେଡ଼ି କରିସାରି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲେ। ତ ଆମ କାମ ସରିଲା ପରେ ଆମେ ସମସ୍ତେ ମିଶି ଖାଇବା ପାଇଁ ଚାଲିଗଲୁ। ମୋ ଯା, ନଣନ୍ଦ, ଶାଶୁ ସମସ୍ତେ ମିଶି ଖାଇବା ପାଇଁ ଚାଲିଗଲୁ। ତ ଖାଇବା ସରିଲା ପରେ ବି ଆହୁରି କାମ ଅଛି। ତ ଲୁଗାପଟା ବହୁତ ବି ଅଛି ସଫା କରିବା ପାଇଁକା। ତ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ପରିବାର, ସେଥିପାଇଁ ସଫାସଫି କରିବା ପାଇଁ ଆମେ ଗଲୁ। ଆମେ ଦୁଇ ଯା ସଫାସଫି କଲୁ, ଆଉ ଗୋଟେ ଯା ଆମର ଗଲେ ରୋଷେଇବାସ କରିବା ପାଇଁ। ତ ଦ୍ୱିପହର ଖାଇବା ସରିଗଲା। ତ ମୋ ନଣନ୍ଦ ସେପଟେ ଚିତା ପକାଉଥିଲେ, ଆମେ ଚାଲିଗଲୁ ତାଙ୍କୁ ଟିକେ ଚିତାରେ ହେଲ୍ପ କରିବା ପାଇଁକା। ତ ଆମେ ଦୁଇ ଯା ମିଶି ତାଙ୍କ ସହିତ ଟିକେ ଚିତା ପକାଇଦେଲୁ। ସାଙ୍ଗମାନେ, ଆପଣଙ୍କ ଘରେ ଚିତା ପକାଇଲେଣି କି ନାହିଁ, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।